ନଭେମ୍ବର 17ରେ ଭୋଟ ଦେବ ମଧ୍ୟପ୍ରଦେଶ। ଏନେଇ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା ଚଳାଇଛନ୍ତି ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ। ବର୍ତ୍ତମାନ କ୍ଷମତାରେ ରହିଥିବା ବିଜେପି ନିର୍ବାଚନ ଜିତି ପୁଣି ଥରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ହରାଇଥିବା କ୍ଷମତାକୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁଛି। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ପ୍ରକାଶ କରିଥିଲା କିଛି ପ୍ରାର୍ଥୀଙ୍କ ତାଲିକା। ଏବେ ଲୋକଙ୍କୁ କିନ୍ତୁ ପ୍ରତିଶ୍ରୁତି ଦେବାରେ ଆଗରେ ରହିଛି କଂଗ୍ରେସ। ଏନେଇ ମଙ୍ଗଳବାର ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଲନାଥ ଜାରି କରିଛନ୍ତି ନିର୍ବାଚନୀ ଇସ୍ତାହାର। 106 ପୃଷ୍ଠା ବିଶିଷ୍ଟ ଏହି ଇସ୍ତାହାରରେ ରହିଛି 59ଟି ପ୍ରତିଶ୍ରୁତି, ଯାହାକୁ କ୍ଷମତା ଫେରି ପାଇଲେ ମଧ୍ୟପ୍ରଦେଶରେ କାର୍ଯ୍ୟକାରୀ କରିବ କଂଗ୍ରେସ। ତେବେ ଆସନ୍ତୁ ଜାଣିବା ମଧ୍ୟପ୍ରଦେଶ ଭୋଟରଙ୍କୁ କଂଗ୍ରେସ କେଉଁ ସବୁ ପ୍ରମୁଖ ପ୍ରତିଶ୍ରୁତି ଦେଇଛି। ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯିବ। ଏଥିରେ 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ରହିବ। ଏହା ସହିତ କୃଷକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ସେହିପରି ମହିଳାମାନଙ୍କୁ ମାସକୁ 1500 ଟଙ୍କା ସହ ବିପିଏଲ୍ କାର୍ଡଧାରୀ ପରିବାରକୁ ସିଲିଣ୍ଡର ପ୍ରତି 500 ଟଙ୍କାରେ ଯୋଗାଇ ଦିଆଯିବ। ସେହିଭଳି ସ୍କୁଲରେ ମାଗଣା ଶିକ୍ଷା ଦିଆଯିବା ସହ ରାଜ୍ୟରେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ 2 ବର୍ଷ ପାଇଁ କ୍ରମାଗତ ଭାବେ 1500 ଏବଂ 3000 ଟଙ୍କା ବେରୋଜଗାରୀ ଭତ୍ତା ପ୍ରଦାନ କରାଯିବ। ଏହାଛଡ଼ା ଓବିସି ବର୍ଗ ପାଇଁ 27% ସଂରକ୍ଷଣ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବ ବୋଲି ଘୋଷଣାପତ୍ରରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତେବେ 230 ବିଧାନସଭା ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ଲୋକଙ୍କ ଉପରେ କେଉଁ ଦଳ ଅଧିକ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।